ଦେଖ, ଏଇଟା ହେଉଛି ଗୋଟେ ଡିଜେଲ ଜେନେରେଟର, ଯେଉଁଟାକୁ ଆମେ କୁହେ ଡିଜି ସେଟ୍। ଦେଖିଥିବ ସମସ୍ତେ କେଉଁ ଟେଣ୍ଟ ହାଉସ୍ରେ। ଏବେକା ତ ସବୁ ସାଇଲେଣ୍ଟ ଡିଜେ ୟୁଜ୍ କରାହେଉଛି। ଏଇଟା ହେଉଛି ଭାରତ କ୍ରାଉନ୍ର। ଯଦି ଆଜିକି 15-20 ବର୍ଷ ପଛକୁ ଯିବ, 10-15 ବର୍ଷ ପଛକୁ, ପ୍ରାୟ ଏଇ ଟାଇପ୍ରେ ୟୁଜ୍ କରାହେଉଥିଲା। ଏବେ ବି କରାହେଉଥିବ କେଉଁ କେଉଁ ଜାଗାରେ। ତ ଏଇଟା ଡିଜେଲ ଡିଜି ସେଟ୍ର କ'ଣ ନା ଜେନେରାଲି ଦୁଇଟା ମେନ୍ ପାର୍ଟ। ଏଇଟା ହେଉଛି ଗୋଟେ, ଏଇ ପୋର୍ସନଟା ହେଉଛି ଡିଜେଲ ଇଞ୍ଜିନ୍, ଆଉ ଏଇଟା ହେଉଛି ଅଲ୍ଟରନେଟର, ମିନ୍ସ ଯେଉଁଟା ଏସି ଜେନେରେଟର ଆମେ କହୁଛେ। ଏଇଟା ଏସି କରେଣ୍ଟ ଜେନେରେଟ୍ କରିବ। ଏଇଟା ଦେଖ, ଏଇଟା ହେଉଛି ଏଇ ଯେଉଁ ଡିଜେଲ ଇଞ୍ଜିନ୍ର, ଏଇଟା ହେଉଛି ଫ୍ୟୁଲ୍ ଟ୍ୟାଙ୍କ। ଏଠି ଆମେ ଫ୍ୟୁଲ୍ ଭରିବା। ଫ୍ୟୁଲ୍ ଭରିକି ଯେତେବେଳେ ଆମେ ଇଞ୍ଜିନ୍ ଷ୍ଟାର୍ଟ କରିବା, ଏଇଟା ହେଉଛି ଡିଜେଲ ଇଞ୍ଜିନ୍। ଏଇଟା ଷ୍ଟାର୍ଟ ହେଲେ କ'ଣ ହେବ ନା, ଏଇଟା ହେଉଛି କ୍ରାଙ୍କ ସାଫ୍ଟ, ଯେଉଁଟାକି କପୁଲ ହେଇଛି ଏଇ ଯେଉଁ ଜେନେରେଟର ସାଫ୍ଟ ସହିତ। ଏସି ଜେନେରେଟର, ଯେଉଁଟାକି ଆମେ ଅଲ୍ଟରନେଟର କହୁଛେ, ତା ସାଫ୍ଟ ସହିତ ଏଇଟା କପୁଲ ହେଇଛି। ତ ଯେତେବେଳେ ଡିଜେଲ ଜେନେରେଟର, ଏଇ ଯେଉଁ ଡିଜେଲ ଇଞ୍ଜିନ୍ଟା ଯେତେବେଳେ ଅପରେଟ୍ ହେବ ନା, ତାର ଏଇ କ୍ରାଙ୍କ ସାଫ୍ଟଟା ରୋଟେଟ୍ କରିବ। କ୍ରାଙ୍କ ସାଫ୍ଟ ରୋଟେଟ୍ କଲେ କ'ଣ ହେବ ନା, ଏଇ ଅଲ୍ଟରନେଟର ସାଫ୍ଟ ବି ରୋଟେଟ୍ ହେବ। ଏଇଟା ଡିଜେଲ ଇଞ୍ଜିନ୍ଟା ଆଜ୍ ଏ ପ୍ରାଇମ୍ ମୁଭର ଏଇଠି କାମ କରୁଛି। ଅଲ୍ଟରନେଟର ଯେତେବେଳେ ରୋଟେଟ୍ କଲା, ତ ଅଲ୍ଟରନେଟର କାମ ହେଉଛି କ'ଣ? ମେକାନିକାଲକୁ ଇଲେକ୍ଟ୍ରିକାଲରେ କନଭର୍ଟ କରିବ। ତ ଏଇଠି ଆମର AC output, single phase AC output ଆମକୁ ଯେଉଁଠୁ ବି 230 କି 240 ଭୋଲ୍ଟ ଆମକୁ ମିଳିବ, ଯେଉଁଟାକି ଆମେ ଯାହା ବି ଲୋଡ଼୍ ସେଥିରେ ଦେବା, ସେ ଲୋଡ଼୍ ୱାର୍କ କରିବା। ଆଉ ଏଇଟା ହେଉଛି ଏଇ ଯେଉଁ ଗୋଟେ ବେଲ୍ଟ ପୁଲି ଲାଗିଛି, ଏଇଟା ହେଉଛି ଫ୍ୟାନ୍ ପାଇଁ। ଫ୍ୟାନ୍ର କାମ କ'ଣ ନା, ଏଇ ଯେଉଁ ଡିଜେଲ ଇଞ୍ଜିନ୍କୁ ଯେତେବେଳେ ଗରମ ହେବ ନା, ତାକୁ କୁଲ୍ ପାଇଁ ଏଇଠି ହେଉଛି ଆମର ୱାଟର ପୋର୍ କରାହେବ, ୱାଟର ଫିଲ୍ କରାହେବ। ସେ ୱାଟରକୁ ଏଇଟା ଗୋଟେ ହିଟ୍ ଏକ୍ସଚେଞ୍ଜର। ତ ହିଟ୍ଟାକୁ ରେଡ଼ିଏଟ୍ କରିବା ପାଇଁ ଏଇ ଫ୍ୟାନ୍ଟା ଲାଗିଛି। ଆଉ ଫ୍ୟାନ୍ଟା ଯେଉଁ ଗୋଟେ ବେଲ୍ଟ ପୁଲି ସାହାଯ୍ୟରେ ଏଇଟା ତାକୁ ରୋଟେଟ୍ କରାହେଉଛି, ଯେଉଁଟାକି ମେନ୍ କ୍ରାଙ୍କ ସାଫ୍ଟ ସହିତ କପଲ୍ ହେଇଛି। ତ ଇଏ ଥିଲା ଗୋଟେ ଡିଜେଲ ଇଞ୍ଜିନ୍, ଯେଉଁଟାକି ଆମେ ଡିଜି ସେଟ୍ କହୁଛେ, ଡିଜେଲ ଜେନେରେଟର।